Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଫ୍ରେଣ୍ଡସ୍, ଆଜି ମୁଁ କୌଣସି ମଧ୍ୟ ଭିଡ଼ିଓ ସୁଟ୍ କରିନି ଯାହାକି ବ୍ଲଗିଂରେ ଅପଲୋଡ଼ କରିବି ବୋଲିକି। ତ ଆଜି ମୁଁ ଗୋଟେ ରିଏଲ୍ କଥା କହିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ଆଜି ହେଲା ମାର୍ଚ୍ଚ 31 ତାରିଖ। ଏଇଟା ସକାଳ ଟାଇମ୍ଟା, ସକାଳେ 7:40 ହେଇଛି। ମୋତେ 8ଟା ଭିତରେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବାର ଅଛି ଆଉ 9ଟାରେ ଫେସବୁକ୍ରେ ପୋଷ୍ଟ କରୁଛି। ତ ଆଜିର ବ୍ଲଗିଂ ତ ଏମିତି କିଛି ନାହିଁ ଫ୍ରେଣ୍ଡ, ଯାହାକି ମୋର ନିଜର ଗୋଟେ ଲାଇଫ୍ ଷ୍ଟୋରି କହିବି, ଯାହାକି ଏବେ ଷ୍ଟ୍ରଗଲ୍ କରୁଛି। ତ ଫ୍ରେଣ୍ଡ, ମୁଁ ବହୁତ ବ୍ଲଗିଂ କରିଛି, ହେଲେ ମୁଁ ଆମ ଫ୍ୟାମିଲି ସବୁ ମିଶିକି ରହୁ। ସେଠି ଆମର ଘର ବନା ହେଉଛି, ହେଲେ ଘର ବନାଉଛି ବୋଲିକି ଏତେ ମଧ୍ୟ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ସେ ଘର ବନାଇବାଟା ମୁଁ କିଛି ପୋଷ୍ଟ କରିନି। ଥିବ ଗୋଟେ ଦୁଇ ଚାରିଟା ଭିଡ଼ିଓରେ ମୋ ଘର ତିଆରି ହେବାଟା ସେଇଟା ସବୁ ଥିବ। ହେଲେ ଘର ବନାଇବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଘର ତିଆରି କଲା ନୂଆ ଘର ପଇସା ପତ୍ର ସବୁ ଖାଲି ହେଇଯାଏ। ହେଲେ ଖାଲି ମୋ ପଇସା ବୋଲି ନାହିଁ, ଆମର ଭାଇ ଭଉଣୀ ସବୁ ମିଶିକି ଯାହା ମଧ୍ୟ ଟଙ୍କା 2 ଟଙ୍କା ଚାଣା ଆଠଣା ମିଶେଇକି ଆମେ ଘର ତିଆରି କରୁଛୁ। ହେଲେ ହାତରେ ଆଉ ମୋ ପାଖରେ ଟଙ୍କାଟେ ପଇସା ନାହିଁ ଫ୍ରେଣ୍ଡ, ପୁରା ହାତ ମୋର ପୁରା ଖାଲି ହେଇଯାଇଛି। ଯାହା ମଧ୍ୟ ପଇସା ଥିଲା ସବୁ ଘରେ ଲଗେଇ ଦେଇଛି। ଆପଣମାନେ ବିଲିଭ୍ କରିବେନି, ମୋ ବ୍ୟାଙ୍କ ଆକାଉଣ୍ଟରେ ଓନ୍ଲି ଖାଲି 3000 ଟଙ୍କା ଏକା ଅଛି। ଏବେ ଗୋଟେ ବାଇଚାନ୍ସ ଯଦି କୌଣସି ପ୍ରୋବ୍ଲେମ୍ ହେଲା, କ'ଣ ଭଲ ମନ୍ଦ ହେଲା, ତାହେଲେ ମୁଁ ବହୁତ ବହୁତ ଅସୁବିଧାରେ ପଡ଼ିବି। କାହାକୁ ମାଗିବି କହିଲ? ଆଜିକା ଡେଟ୍ରେ କେହି କାହାକୁ ସାହାଯ୍ୟ କରୁନାହାନ୍ତି। ନିଜ ପାଇଁ ନିଜେ ହିଁ ସତର୍କ ହେଇକି ରହିବାର ଅଛି। ବଟ୍ ଏବେ ବର୍ତ୍ତମାନ ତ ମୁଁ ପୁରା ଖାଲି ହେଇକି ଅଛି ଫ୍ରେଣ୍ଡସ୍। ହେଲେ ମୁଁ କହୁନି କି କାହାକୁ ମୋତେ ପଇସା ଦିଅ କିଛି, ନା ମୁଁ ଫୋନ୍ପେ ନମ୍ବର ଦେବି କ'ଣ ପଇସା ପଠା ବୋଲି, ମୁଁ ସେମିତି କିଛି କହୁନି। ବାସ୍ ଆଜିର ଉଦ୍ଦେଶ୍ୟଟା ମୁଁ କହୁଛି ବାସ୍। ହେଲେ ଆଜି ହେଉଛି ଫ୍ରେଣ୍ଡସ୍ କିନ୍ନରମାନଙ୍କର ଡେ ବୋଲିକି ମୋତେ କିନ୍ନର ସମୁଦାୟ, କିନ୍ନର ସମାଜରୁ ମୋତେ କଲ୍ ଆସିଥିଲା। ଆଜି କୋରାପୁଟରେ ଗୋଟେ ଅର୍ଗାନାଇଜ୍ ରଖିଛନ୍ତି, ଗୋଟେ ପାର୍ଟି ରଖିଛନ୍ତି। ଆକ୍ଚୁଆଲି ଆଜିର ଦିନ ହିଁ ସେମାନେ ତ କହିଛନ୍ତି, ମୁଁ ଏତେ ଜାଣିନି। ଆଜିର ଦିନ ହିଁ ସୁପ୍ରିମକୋର୍ଟଟା ଅର୍ଡ଼ର ଦେଇଥିଲେ ଥାର୍ଡ଼ ଜେଣ୍ଡରକୁ ମଧ୍ୟ ଗୋଟେ ପରିଚୟ ମିଳୁ ବୋଲି। ଆଉ ତେଣୁ କରିକି କିଛିଟା ଥାର୍ଡ଼ ଜେଣ୍ଡର ମଧ୍ୟ ଏବେ ସମାଜର ହିସ୍ସା ହେଇକିନା ଅଛନ୍ତି, ସମାଜର ମାନ୍ୟତା ହେଇକି ଅଛନ୍ତି। ସେମାନେ ମଧ୍ୟ ଭୋଟ ଦେଇପାରିବେ, ସେମାନେ ମଧ୍ୟ ସବୁ କାମରେ ତାଙ୍କର ମଧ୍ୟ ଅଧିକାର ଅଛି। ସେମିତି ଗୋଟେ ହ୍ୟୁମାନ୍ସ ଡେ ଯେମିତି ଅଛି, ସେମିତି ଆମର କିନ୍ନରମାନଙ୍କର ମଧ୍ୟ ଡେ ଅଛି। ତେଣୁ କରିକି ଆଜି ହେଲା ସେ ଡେ। ଆଉ ମୋତେ ଆଜି କୋରାପୁଟ ଇନଭାଇଟ୍ କରିଥିଲେ ଆସ ବୋଲିକି, ବଟ୍ ମୁଁ ତ କୋରାପୁଟ ଯାଇପାରିବିନି। କାହିଁକି ନା ଦେଖ ଫ୍ରେଣ୍ଡ, କୋରାପୁଟ ଗଲେ ମଧ୍ୟ ହାତରେ ପଇସା ନାହିଁ, କିଛି ନାହିଁ, ସେଥିପାଇଁ ବୋଲି ମୁଁ ଦୁଇ ମନ ହେଉଛି। ଆଉ ମେନ୍ ପଏଣ୍ଟ ହେଲା, ଆପଣମାନେ ଭାବୁଥିବେ ମୁଁ ଅଫିସଲି କାମ କରୁଛି, ପୁଣି ଏଠି ଅଫିସଲି ବୋଲେ ସେ ଡ୍ରାଇଭିଂ କାମ କରୁଛି, ପୁଣି ଯାଇକି ଦୋକାନ ମେଣ୍ଟେନାନ୍ସ କରୁଛି, ହଁ, ମୋ ପାଖରେ ପଇସା ଥିବ। ଫ୍ରେଣ୍ଡସ୍, ମୋ ପାଖରେ ଏତେ ପଇସା ନାହିଁ। ମୁଁ କହିଲି ନା, ମୁଁ ଘର ବନେଇବାରେ ମୁଁ ସବୁ ପଇସା ଦେଇଦେଇଛି। ମୋ ବ୍ୟାଙ୍କ ପୁରା ଖାଲି ଅଛି, ଓନ୍ଲି ଖାଲି 3000 ରୁପିସ୍ ଅଛି। ସେଇଟାକୁ ନେଇକି ମୋତେ ମେଣ୍ଟେନାନ୍ସ କରିବାର ଅଛି। ଆଉ ଏବେ ଯଦି ମୁଁ ଯିବି ସେଠି ମୋତେ ପଇସା କିଛିଟା ସରିବ। ପଇସା ଥିଲେ ସବୁ କିଛି ଠିକ୍ ଲାଗେ ଫ୍ରେଣ୍ଡସ୍, ପଇସା ନଥିଲେ କିଛି ନାହିଁ। ଆଜି ଗୋଟେ ଆମର ମାନେ ବଡ଼ ବଡ଼ ଦିନ ହିଁ ଭାବିଲେ ଚଳିବ। ଆଜି ଆମ ପାଇଁ ଗୋଟେ ନୂଆ ବର୍ଷ ଟାଇପ୍ର। ଆଜିର ଦିନରେ ଆମେ କିନ୍ନରମାନେ ସମସ୍ତେ ଗୋଟେ ନୂଆ ଜୀବନ ପାଇଥିଲୁ, ଯାହାକି ସମାଜ ଆଗରେ ଠିକ୍ ହିସାବରେ ଆମେ ଚଳିପାରିବୁ। ତ ଆଜିକା ଡେଟ୍ରେ ସୁପ୍ରିମକୋର୍ଟଟା ଅର୍ଡ଼ର ଦେଇଛନ୍ତି, ହେଲେ ଆମେ ମଧ୍ୟ ସେମ୍ ଟୁ ସେମ୍ ଗୋଟେ ସମାଜ ଯେଉଁ ଭଳିଆ ଅଧିକାର ଦାବି କରିପାରିବେ, ଆମେ ମଧ୍ୟ ସେମ୍ ସେମିତି। ବଟ୍ ଆମକୁ ତ ସମାଜ ହିଁ ଏତେ ମାନେ ଫୋକସ୍ କରୁନାହାନ୍ତି। ଯେକୌଣସି କାମରେ ଗଲେ ଆମର ହେଉନି ଭଲରେ। ସୁପ୍ରିମକୋର୍ଟ ଅର୍ଡ଼ର ସିନା ଦେଇଦେଇଛି, ଛାଡ଼, ମୋତେ ତାହିଁରେ ଏତେ କିଛି ଟପିକ୍ କହିବା ପାଇଁ ଭଲ ଲାଗୁନି। ମୁଁ ମୋ ନିଜ ଗୋଡ଼ରେ ଠିଆ ହୁଏ। ମୁଁ ଆଗାମୀ ଦିନରେ କ'ଣ କରିବି କ'ଣ ନାହିଁ ମୁଁ ନିଜେ ନିଷ୍ପତ୍ତି ନିଏ। କିଏ କ'ଣ ଦେଇଦେଲା, କିଏ କ'ଣ କରିଦେଲା, ମୋତେ ମୁଁ ତାହିଁରେ କିଛି ନିର୍ଭର କରେନି ଫ୍ରେଣ୍ଡସ୍। ଆଉ ଏମିତି କ'ଣ କହିବି, ଆଜିର ବ୍ଲଗିଂ ବାସ୍ ଏତିକି ହିଁ, ଯାହାକି ମୋ ହାତ ପୁରା ଖାଲି ଅଛି।
ଟଙ୍କାଟେ ପଇସା ନାହିଁ। ବାସ୍ ଆପଣମାନଙ୍କର ଆଶୀର୍ବାଦ ରହୁ। ଆପଣମାନେ ମୋ ଭିଡ଼ିଓ ଫିଡ଼ିଓ ସବୁକୁ ଟିକେ ଲାଇକ୍ କମେଣ୍ଟ ଭଲ ଭଲ ଦେବେ, ମୋତେ ସପୋର୍ଟିଂ କରିବେ, ତାକି ମୁଁ ଟିକେ ଆଗକୁ ଯାଇପାରିବି। ବାସ୍ ମୁଁ ଏଇଟା ହିଁ ଚାହୁଁଛି ଫ୍ରେଣ୍ଡସ୍। ବାସ୍ ଏତିକି କହିବା ପାଇଁ ଚାହୁଁଥିଲି ଆଜିକା ଭିଡ଼ିଓରେ। ସମସ୍ତେ ଭଲରେ ରୁହ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯିଏ ମଧ୍ୟ ମୋତେ ସପୋର୍ଟିଂ କରୁଛନ୍ତି, ତାଙ୍କ ଘର ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ହଉ। ଆଉ ମୋର ବି ଏଇଟା ଆଶୀର୍ବାଦ ଅଛି। ଆପଣମାନେ ସମସ୍ତେ ଭଲରେ ରୁହ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।